ଦର୍ଶକ ବନ୍ଧୁ, ଲଜ୍ଜାଜନକ ପରାଜୟ ପରେ ଗୌତମ ଗମ୍ଭୀର କ୍ରୋଧରେ ଏକ ଜରୁରୀକାଳୀନ ବୈଠକ ଡାକିଲେ। ଯେପରି ଶେଷ ମ୍ୟାଚ୍ ହାରି ନଯାଉ, ସେଥିପାଇଁ ଚାରୋଟି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାକୁ ପଡ଼ିବ। ତିନୋଟି ଫ୍ଲପ୍ ଖେଳାଳିଙ୍କୁ ଦଳରୁ ହଟାଇ ଦିଆଯିବ। ନାମଟି ବଡ଼, କିନ୍ତୁ ଛୋଟ ପରି କାମ ଅଟେ। ଶେଷ ଓଡିଆଇରେ ଡେବ୍ୟୁ କରିବାକୁ ଯାଉଛନ୍ତି 19 ବର୍ଷ ବୟସ୍କ ଭୟଭୀତ ଖୁଙ୍ଖାର ଖେଳାଳି। ଟିମ୍ ଇଣ୍ଡିଆ ଚାରି ଜଣ ଅଲରାଉଣ୍ଡରଙ୍କ ସହିତ ଫିଲ୍ଡକୁ ଓହ୍ଲାଇବାକୁ ଯିବ। ହଠାତ୍ ଦଳରେ ତିନୋଟି ବଡ଼ ପରିବର୍ତ୍ତନ ଘଟିଛି। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ? ଲଜ୍ଜାଜନକ ପରାଜୟ ପରେ ଗୌତମ ଗମ୍ଭୀର କିପରି ରାଗିଛନ୍ତି ଏବଂ ସେ କିପରି ହଠାତ୍ ଏକ ଜରୁରୀକାଳୀନ ମିଟିଂ ଡାକିଛନ୍ତି ଏବଂ ସେ କିପରି ଚାରୋଟି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି, ଏ ଭିଡ଼ିଓରେ ସବୁ କିଛି କୁହାଯିବ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳୁଛି, ଯେଉଁଠାରେ ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆ 230 ରନ୍ରେ ଡ୍ର କରିଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଯେଉଁଠାରେ ସମସ୍ତେ ଅନୁଭବ କରିଥିଲେ ଯେ ଏହାପରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ ଏବଂ ବିଜୟ ପଞ୍ଜୀକରଣ କରିବ, ଟିମ୍ ଇଣ୍ଡିଆ ଏଠାରେ କଲମ୍ବୋରେ 32 ରନ୍ରେ ହାରିଯାଇଛି ଦ୍ୱିତୀୟ ଓଡିଆଇ ମ୍ୟାଚ୍। ପରେ ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଦୋସ୍ତ, ଯେତେବେଳେ ଟସ୍ ହୋଇଥିଲା, ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେମାନଙ୍କ ପାଇଁ ବ୍ୟାଟିଂ କରିବାକୁ ଆସିଥିବା ଓପନର ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଶ୍ରୀଲଙ୍କା ଦଳ 50 ଓଭରରେ 240 ରନ୍ ସଂଗ୍ରହ କରିଥିଲା। ୱାଶିଂଟନ ଏବଂ କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ଭଲ ବୋଲିଂ କରିଥିଲେ ଏବଂ ଦୁହେଁ ମିଶି ପାଞ୍ଚଟି ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ଦୋସ୍ତ, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ବାହାରିଥିଲା। ସମସ୍ତେ ଅନୁଭବ କରିବାକୁ ଲାଗିଲେ ଯେ 50 ଓଭରରେ ସହଜରେ 240 ଗୋଡ଼ାଇ ହାସଲ ହୋଇଯିବ। କିନ୍ତୁ ତାପରେ ଜେଫ୍ରି ୱାଣ୍ଡର୍ସଙ୍କ ଝଡ଼ ଆସେ, ଯେଉଁଠାରେ ଦୋସ୍ତ, ଜେଫ୍ରି ୱାଣ୍ଡର୍ସ ଏହି ମ୍ୟାଚ୍ରେ ମୋଟ ଛଅଟି ୱିକେଟ୍ ନେଇଥିଲେ। ଜେଫ୍ରି ପ୍ରଥମ ଛଅଟି ଯାକ ୱିକେଟ୍ ନେଇଥିଲେ ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ହୁଏତ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ଅନ୍ୟ କୌଣସି ବି ଖେଳାଳି ଭଲ ନଥିଲେ। ରୋହିତ ଶର୍ମା 64 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଏହାପରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫ୍ଲପ୍ ହୋଇଥିଲେ। ବିରାଟ କୋହଲି 14 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଏହି ଖରାପ ପ୍ରଦର୍ଶନ ପରେ ଭାରତୀୟ ଦଳ 32 ରନ୍ରେ ମ୍ୟାଚ୍କୁ ହାରିଛି। କିନ୍ତୁ ତୃତୀୟ ମ୍ୟାଚ୍ କଲମ୍ବୋରେ ଖେଳିବାକୁ ଯାଉଛି ବର୍ତ୍ତମାନ 7 ଅଗଷ୍ଟରୁ। କିନ୍ତୁ ଏହି ମୁକାବିଲା ପୂର୍ବରୁ କେଏଲ୍ ରାହୁଲକୁ ବହିଷ୍କାର କରାଯିବ ଏବଂ ଆହୁରି ଅନେକ ବଡ଼ ନିଷ୍ପତ୍ତି ନିଆଯିବ। ଚାରୋଟି ବଡ଼ ନିଷ୍ପତ୍ତି ନେଉଛନ୍ତି ଗୌତମ ଗମ୍ଭୀର। ଦୋସ୍ତ, ସବୁଠୁ ପ୍ରଥମେ ଯେଉଁ ଖେଳାଳି ବାହାର ହେବେ ଦୋସ୍ତ, ତାଙ୍କ ନାମ ହେଉଛି କେଏଲ୍ ରାହୁଲ। ଏହି ସିରିଜରେ ରାହୁଲ କୌଣସି ସ୍ଥାନରେ ଭଲ ପ୍ରଦର୍ଶନ କରିନଥିଲେ। ପ୍ରଥମ ମ୍ୟାଚ୍ରେ 30-32 ରନ୍ ସ୍କୋର କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ମାତ୍ର 0 କରିଥିଲେ, ଖାତା ଖୋଲି ପାରିନଥିଲେ। ବର୍ତ୍ତମାନ ଏପରି ପରିସ୍ଥିତିରେ ତାଙ୍କୁ ଡ୍ରପ୍ କରାଯିବ ଏବଂ ରିଷଭ ପନ୍ତଙ୍କୁ ତାଙ୍କ ସ୍ଥାନରେ ଖେଳାଯିବ। ଆସନ୍ତୁ, ଦ୍ୱିତୀୟ ବଡ଼ ପରିବର୍ତ୍ତନ ବିଷୟରେ କହିବା। ତେବେ ଦୋସ୍ତ, ଆୟରକୁ ଡ୍ରପ୍ କରି ଟିମ୍ ଇଣ୍ଡିଆ ରିୟାନ ପରାଗକୁ ବାଛିବ। ବର୍ତ୍ତମାନ ଆୟରକୁ ଅନେକ ସୁଯୋଗ ମିଳିଛି। ଆୟରକୁ ଛାଡ଼ିବାର ସମୟ ଆସିଛି, କାରଣ ସେ ମିଡିଲ୍ ଅର୍ଡରରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଶ୍ରେୟାସ ଆୟରଙ୍କ ସ୍ଥାନରେ ଏବେ ରିୟାନ ପରାଗ ଖେଳିବାକୁ ଯାଉଛନ୍ତି। ଏବଂ ଦୋସ୍ତ, ତୃତୀୟ ବଡ଼ ନିଷ୍ପତ୍ତି ହେଉଛି ଅର୍ଶଦୀପ ସିଂଙ୍କୁ ଡ୍ରପ୍ କରାଯିବ। ଦୋସ୍ତ, ଅର୍ଶଦୀପ ସିଂ ଏହି ସିରିଜରେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ପୂର୍ବ ମ୍ୟାଚ୍ରେ ସେ ଯେତେବେଳେ 1 ରନ୍ ଆବଶ୍ୟକ ଥିଲା, ସେ ଆଉଟ୍ ହୋଇଗଲେ। ପୁଣି ବ୍ୟାଟିଂ ତ ଛାଡ଼, ବୋଲିଂରେ ମଧ୍ୟ ସେ ଭଲ କରିନାହାନ୍ତି। ପୂର୍ବ ମ୍ୟାଚ୍ରେ 9 ଓଭରରେ 58 ରନ୍ ଦେଇଥିଲେ, ହେଲେ ୱିକେଟ୍ ନେଇପାରିଲେ ନାହିଁ। ଏପରି ଦୋସ୍ତ, ତାଙ୍କୁ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଟିମ୍ରୁ ବାହାର କରାଯିବ। ଏହାପରେ ଆଉ ଏକ ପରିବର୍ତ୍ତନ ମଧ୍ୟ ହୋଇପାରେ, ଯେପରିକି ବ୍ୟାଟିଂ ଅର୍ଡର ଚେଞ୍ଜ ହୋଇପାରେ। କେଉଁ ଖେଳାଳିଙ୍କୁ ଉପରକୁ ନିଆଯାଇପାରେ ଏବଂ କାହାକୁ ତଳେ ମଧ୍ୟ ପଠାଯାଇପାରେ। ଏହି ନିଷ୍ପତ୍ତି କୋଚ୍ ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟ କରିବେ। ତେବେ ଦୋସ୍ତ, ଏହିପରି ଭାବରେ ଚାରୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଗୌତମ ଗମ୍ଭୀର। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍କୁ ଜିତି ଏହି ସିରିଜର ଲଜ୍ଜାଠାରୁ ବଞ୍ଚି ପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।